ବଲିଉଡର ସବୁଠାରୁ ଲୋକପ୍ରିୟ ଗାୟକମାନଙ୍କ ମଧ୍ୟରେ ପ୍ରଥମ ନାଁ ବର୍ତ୍ତମାନ ଆସୁଛି ପ୍ରଖ୍ୟାତ ପ୍ଲେବ୍ୟାକ୍ ଗାୟକ ଜୁବିନ ନୌଟିଆଲ, ଯିଏ ନିଜର କୋମଳ ଆତ୍ମାପୂର୍ଣ୍ଣ କଣ୍ଠସ୍ୱର ପାଇଁ ଇଣ୍ଡଷ୍ଟ୍ରିରେ ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛନ୍ତି। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ତାଙ୍କ କ୍ୟାରିୟରର ପ୍ରାରମ୍ଭରେ ସେ ଇଣ୍ଡିଆନ୍ ଆଇଡଲରୁ ରିଜେକ୍ଟ ହୋଇଥିଲେ। ହଁ ଦର୍ଶକ ବନ୍ଧୁ, ତାଙ୍କୁ ଇଣ୍ଡିଆନ୍ ଆଇଡଲରୁ ରିଜେକ୍ଟ କରାଯାଇଥିଲା। କିନ୍ତୁ କଠିନ ପରିଶ୍ରମ ଏବଂ ପ୍ରତିଭା ମାଧ୍ୟମରେ ସେ ଏବେ ପ୍ରତି ଗୀତ ପାଇଁ ଲକ୍ଷ ଲକ୍ଷ ଟଙ୍କା ଫିସ୍ ପାଉଛନ୍ତି। ରିଜେକ୍ଟ ପରେ ମଧ୍ୟ ସେ ହାର ମାନିନଥିଲେ, କଠିନ ପରିଶ୍ରମ ଜାରି ରଖିଥିଲେ। ତେବେ ସେ ରିଆଲିଟି ଶୋ ଇଣ୍ଡିଆନ୍ ଆଇଡଲ ସହିତ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ, ଯେଉଁଠାରେ ତାଙ୍କୁ ରିଜେକ୍ଟର ସମ୍ମୁଖୀନ ହେବାକୁ ପଡ଼ିଥିଲା। କିନ୍ତୁ ପରେ ଜୁବିନ ସୋନାଲି କେବଲ ଚଳଚ୍ଚିତ୍ର ଏକ ମୁଲାକାତ ଗୀତ ସହିତ ବଲିଉଡରେ ସେ ଡେବ୍ୟୁ କରିଥିଲେ। ଆଉ ଏହି ପ୍ରଥମ ଗୀତ ସହିତ ସେ ରାତାରାତି ପ୍ରସିଦ୍ଧି ହାସଲ କରିଥିଲେ। ସେହି ବର୍ଷ ସେ ଦି ଶୌକିନ୍ସ ଚଳଚ୍ଚିତ୍ର ପାଇଁ ମେହେରବାନୀ ଗୀତ ମଧ୍ୟ ଗାଇଥିଲେ। ବର୍ତ୍ତମାନ ଜୁବିନ ଭାରତର ସବୁଠାରୁ ଅଧିକ ଦରମା ପାଉଥିବା ପ୍ଲେବ୍ୟାକ୍ ଗାୟକମାନଙ୍କ ମଧ୍ୟରୁ ଜଣେ ଅଟନ୍ତି।